ଲାଇବ୍ରେରୀ।
ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇବ୍ରେରୀ ଗୋଟେ କରାଯାଉ।
ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ବିଶ୍ୱବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାରାଜ ବହୁ ଶାସକମାନଙ୍କର ବ୍ୟକ୍ତି। ଏ ବିଶ୍ୱବିଦ୍ୟାଳୟର 147 ବର୍ଷର ଜୀବନଯାତ୍ରା ସମସ୍ତଙ୍କୁ ପ୍ରେରଣା ଦିଏ, ସମସ୍ତଙ୍କୁ ପ୍ରୋତ୍ସାହିତ କରେ ଏବଂ ଏ ବିଶ୍ୱବିଦ୍ୟାଳୟକୁ ନେଇ ଯେଉଁ ଦାବି, କେବଳ ଛାତ୍ରଛାତ୍ରୀ ନୁହେଁ, ଅଧ୍ୟାପକ ଅଧ୍ୟାପିକା ନୁହେଁ, ଅଞ୍ଚଳବାସୀ ବୁଦ୍ଧିଜୀବୀମାନଙ୍କର ଯେଉଁ ଦାବି ରହିଥିଲା ତାହାକୁ ଏ ସରକାର ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି ଏବଂ ଏଥିପାଇଁ ବିଶେଷ ଭାବରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟ ଥିଲା ତାହାକୁ ସମ୍ପନ୍ନ କରାଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ ଏ ବିଷୟଟି ହୋଇଥିଲା। ତାଙ୍କର ନିର୍ଦ୍ଦେଶ କ୍ରମେ ଅତି କମ୍ ଦିନ ଭିତରେ ଖୁବ୍ ଶୀଘ୍ର ଏ ବିଶ୍ୱବିଦ୍ୟାଳୟକୁ ୟୁ ଜି ସି ମାନ୍ୟତା ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା। ଦେଖନ୍ତୁ, ସରକାର ଏ ସମ୍ପର୍କରେ ସଚେତିତ ଅଛନ୍ତି। ପୂର୍ବ ସରକାରଙ୍କର କ'ଣ ଥିଲା ସେ କଥାକୁ ମୁଁ ଏଠି କହିବାକୁ ଚାହୁଁନାହିଁ। ଯେହେତୁ ନୂଆ ସରକାର ଆସିଲୁ, ଛାତ୍ରଛାତ୍ରୀମାନଙ୍କର କିଛି ଭୁଲ ନାହିଁ, ଛାତ୍ରଛାତ୍ରୀମାନଙ୍କର ଏଥିରେ କୌଣସି କଥା ନାହିଁ। ତାଙ୍କର କ୍ୟାରିୟରକୁ ସକାରାତ୍ମକ ଦୃଷ୍ଟିରେ ରଖିକି ସରକାର ନିଷ୍ପତ୍ତି।
ଯେତେବେଳେ ଯାଇଥିଲି ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଥିଲି ଯେ ଆପଣଙ୍କୁ ମୁଁ ଆସିକିରି କହିଲେ ବୁଝେଇ ହେବନି, ଆପଣ ଆସିକିରି ପରିସ୍ଥିତି ଟିକେ ହୃଦୟଙ୍ଗମ କରିବା ଉଚିତ, କାରଣ ଏଇଟା ଗୋଟିଏ ସର୍ବକନିଷ୍ଠ ବିଶ୍ୱବିଦ୍ୟାଳୟ। ତେଣୁ ଆମେ ବୋଧେ ପାତର ଅନ୍ତର କରିବା ଉଚିତ ନୁହେଁ ଏବଂ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ତାର ଐତିହ୍ୟକୁ ଆଖିରେ ରଖିକିରି ଆମେ କିଛି ଭିତ୍ତିଭୂମି ପାଇଁ କିଛି ସାହାଯ୍ୟ ଆମେ ସରକାରଙ୍କ ତରଫରୁ ଆଶା କରୁଛୁ। ମୁଁ ତେଣୁ ବୁଝେଇଥିଲି ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ରକ୍ଷା କରି ଆଜି ଆସିଛନ୍ତି, ସେଥିପାଇଁ ମୁଁ ଅତି କୃତଜ୍ଞ। ଆଉ ଖୁବ୍ କମ୍ ଦିନ ଭିତରେ ଆମକୁ ଭିତ୍ତିଭୂମି ପାଇଁ ବି 6 କୋଟି ଟଙ୍କା ଦିଆହେଇଛି, ତାକୁ ବିଏସ୍ଏନ୍ଏଲ୍କୁ ବୋଧେ ଦିଆଯିବ ଆଉ ୱାଇଫାଇ ପାଇଁ, ସେଇଥିପାଇଁ ମଧ୍ୟ ମୁଁ କୃତଜ୍ଞତା ପ୍ରକାଶ କରୁଛି। ଆଉ ମୁଁ ଚାହୁଁଥିଲି ସେ ତାଙ୍କ ମୁହଁରେ ସ୍ୱୀକାର କରନ୍ତୁ ଯେ ଏଠି ସ୍ଥାୟୀ ଅଧ୍ୟାପକ ନାହାନ୍ତି ଏବଂ କର୍ମଚାରୀ ବି ନାହାନ୍ତି। ତେଣୁ ମୁଁ ତାଙ୍କୁ ଆଜି ବୁଝେଇଲି ଯେ 112 ଜଣ ଅଧ୍ୟାପକ ଅଧ୍ୟାପିକା ଏଠି ଆପଏଣ୍ଟମେଣ୍ଟ ହେବା ଦରକାର ଏବଂ କର୍ମଚାରୀ ମଧ୍ୟ ନାହାନ୍ତି, ତେଣୁ ବିଶ୍ୱବିଦ୍ୟାଳୟ ନାହିଁ ନାହିଁରେ ଚାଲିଛି। ଆଉ ଆଜି ବି କହିଲି ଯେ ଏଠି କେତେ ଗରମ ହେଉଛି ଦେଖନ୍ତୁ, 100 ବର୍ଷ ତଳ, 50 ବର୍ଷ ତଳର ଏଇ ସେଣ୍ଟେନାରୀ ହଲ୍ ଆମର। ତେଣୁ ଗୋଟେ ସୁନ୍ଦର ଷ୍ଟାଡିୟମ, ଆମେ ଅଡିଟୋରିୟମ ଗୋଟେ ପିଲାଙ୍କୁ ଦବା, ଯୋଉଠିକି 2-3 ହଜାର ପିଲା ବସିକିରି ଆଗକୁ ମିଟିଂ ଆମେ କରିପାରିବା। ଏଇଟା 147ତମ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ଏକ, ତାର ସେଇ ଭୂମି ବି ଏକ, ଆତ୍ମା ବି ଏକ, ସବୁ ଏକ।
ଓ କ୍ରାନ୍ତିକାରୀ ଚେତନାର ପ୍ରତୀକାତ୍ମକ ପ୍ରୟୋଗ ହିଁ ଆପଣଙ୍କ ପ୍ରତିଭାର ଉଜ୍ଜଳ ସ୍ୱାକ୍ଷର।
ଯଦି ଆମେ 3 ବର୍ଷର ଭିଭିଗିରି କୋଉଠୁ ଆସିଲେ, ଯଦି ଆମେ 3 ବର୍ଷର ବିଶ୍ୱନାଥ ଦାସ କୋଉଠୁ ଆସିଲେ, ଯଦି ଆମେ 3 ବର୍ଷର ଏମ୍ ଅକ୍ଷୟ ପ୍ରଫୁଲ୍ଲ ମହାନ୍ତି ଆଲୁମିନି କୋଉଠୁ ଆସିଲେ?
ଆଜି ଆପଣଙ୍କ ଭଳି ମାଟିର ଜଣେ ସୁଯୋଗ୍ୟ ସନ୍ତାନଙ୍କୁ ଆମ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଉତ୍ସବ ଅବସରରେ ସମ୍ବର୍ଦ୍ଧିତ କରି ଆପଣାର କୃତାର୍ଥ ମନେ କରୁଛି।
ତେଣୁ 3 ବର୍ଷ ନୁହେଁ, 3 ବର୍ଷ ତଳେ ଆମକୁ ବିଶ୍ୱବିଦ୍ୟାଳୟକୁ ଉନ୍ନୀତ କରାଗଲା, କିନ୍ତୁ ମହାବିଦ୍ୟାଳୟ ହିସାବରେ ଆମେ 100
ପ୍ରଶଂସିତ। ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ଉନ୍ନୟନ ପରିଷଦର ଉପଦେଷ୍ଟା ଭାବରେ ଆପଣଙ୍କ ଶିବିଳ ସଂଗଠିତ ଆନ୍ଦୋଳନ ଉଦାହରଣ ଅବତାରିତ।
କିଛି କନଫ୍ୟୁଜନ ନାହିଁ ଏଥିରେ।
ଆଜି ପ୍ରତିଷ୍ଠା ଉତ୍ସବ ଅବସରରେ ଆପଣଙ୍କ ଭଳି ଜଣେ ପ୍ରବୀଣ ପୁରାତନ ଛାତ୍ରଙ୍କୁ ସମ୍ମାନିତ କରି ଏହି ଅନୁଷ୍ଠାନ ଗୌରବାନ୍ୱିତ।
ଇତିହାସ ତାକୁ ଆମେ ଦେଇ ସାରିଲୁଣି, ଟିକେ ଛୋଟ ଟାଇପୋଲୋଜିକାଲ ଏରର ଥିଲା, କରେକ୍ସନ ହେଇସାରିଛି।
ଆଶୀର୍ବଚନ ରଖିବାକୁ, ସଂକ୍ଷିପ୍ତ ଆଶୀର୍ବଚନ ରଖିବାକୁ ଅନୁରୋଧ କରିବି ଶ୍ରୀଯୁକ୍ତ ଭଗବାନ ପାଢ଼ୀ ସାର୍ ମହୋଦୟଙ୍କୁ।
କ'ଣ ହେଇଛି? ନାଇଁ, ମୁଁ ତ ପଚାରିଲି, ମତେ ମୋ ଆଗରେ କେହି କହିଲେ, ମନା କଲେ। ମୁଁ ପଚାରିଲି ପିଲାମାନଙ୍କୁ କିଏ ନଉ, କିଏ ମାଗୁଥିଲା କୁହ। ନାଇଁ, କରାହେଇଛି, ସେଟା ରେଜିଷ୍ଟର କହିପାରିବେ, କାରଣ ରେଜିଷ୍ଟର ତ କାର୍ଡ ଛାପିକି ନାଇଁ, ସେଇଟା ତ ମୁଁ ଆଉ ଦୁଇଟା କାର୍ଯ୍ୟକ୍ରମ ଭିତରେ, ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ଆଉ ମୁଁ ସେଇଟାକୁ ତ ଦେନି। କିନ୍ତୁ ସିଣ୍ଡିକେଟ୍ ତ ଆମର ପଲିସି ମେକିଂ ବଡି, ଆମେ ତ ତାଙ୍କୁ ଉପେକ୍ଷା କରିବାର କୌଣସି।
ମୋ ନାଁ ଅନୁଭବ ପଟ୍ଟନାୟକ, ମୁଁ ବଟନୀ ଡିପାର୍ଟମେଣ୍ଟରେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଆଜି ଆମର
ରୁହ, ଯିବା ତ।
ଆପଣ ପରିଚୟଟା ଦେଲେ।
ମୁଁ ଅନୁଭବ ପଟ୍ଟନାୟକ, ବଟନୀ ଡିପାର୍ଟମେଣ୍ଟରେ ପଢ଼ୁଛି, ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଆଜି ଆମର କଲେଜକୁ ଫାଉଣ୍ଡେସନ୍ ଡେ ପାଇଁ ସୂର୍ଯ୍ୟବଂଶୀ ସାର୍ ଆସିଥିଲେ, ଯିଏକି ଆମର ଅନରେବଲ୍ ଏଜୁକେସନ୍ ମିନିଷ୍ଟର। ତାଙ୍କୁ ଆମେ ଦାବିପତ୍ର ଦେଇଥିଲୁ, ଯେଉଁ ଦାବିପତ୍ରରେ ଆମେ ନିଜ ନିଜ ଦାବି ସବୁ ରଖିଥିଲୁ। ସେଥିରେ ଆମେ ୟୁ ଜି ସି ଗ୍ରାଣ୍ଟ କଥା କହିଛୁ, ଆମର ଟିଚର୍ସମାନଙ୍କର ଆପଏଣ୍ଟମେଣ୍ଟ କଥା କହିଛୁ, ରେଗୁଲାର ଆପଏଣ୍ଟମେଣ୍ଟ କଥା, ଆଉ ବାକି ଅନ୍ୟ ଅନ୍ୟ ଲ୍ୟାବ୍ର ଯେଉଁ ଅସୁବିଧା ହେଉଛି ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରତି ବି ଆମେ କଥା କହି ଆମେ ତାଙ୍କୁ ଦାବିପତ୍ରରେ ଦେଇଥିଲୁ। ସେ ଦାବିପତ୍ର ତାଙ୍କେ ନେଇଛନ୍ତି ଆଉ ଆମକୁ ଏବେ ଟିକେ ସମୟ ଆଗରୁ ପ୍ରତିଶ୍ରୁତି ବି ଦେଇଛନ୍ତି କି ୟୁ ଜି ସି ଗ୍ରାଣ୍ଟ ପାଇଁ ସବୁ ଦସ୍ତାବେଜ ବିଧାନସଭାରେ ପେଶ କରାଯିବ ଆଉ କିଛି ଦିନ ଭିତରେ ହିଁ ୟୁ ଜି ସି ଗ୍ରାଣ୍ଟ ମିଳିଯିବ। ଆଉ ଏଇଟା ବି ପ୍ରତିଶ୍ରୁତି ଦେଇଛନ୍ତି ଯେ 2ରୁ 3 ବର୍ଷ ଭିତରେ ଆମର ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିକୁ ଯାହା ଯାହା ଦରକାର ପଡ଼ିବ ସେ ଯୋଗାଇ ଦେବେ ଆଉ ଆର୍ଥିକ ସଙ୍କଟ କିଛି ବି ହେବନି। ଯେଉଁ ଯେଉଁ ଗ୍ରାଣ୍ଟ ସବୁ ରହିଛି, ଯେଉଁଟା ଆମକୁ ମିଳୁନି ଏବେ, ସେଇଟା ବି ମିଳିବ ଆଉ କରେଣ୍ଟ ଷ୍ଟୁଡେଣ୍ଟ ମାନେ ପାସ୍ ଆଉଟ୍ ହେଲେ ତାଙ୍କୁ ସାର୍ଟିଫିକେଟ୍ ବି ଦିଆଯିବ। ତାଙ୍କେ ଏ ପ୍ରତିଶ୍ରୁତି ଦେଇଥିଲେ, ତ ଆମେ ଜଗିଛୁ ତାଙ୍କେ କେତେ ଦୂର ଏ କାମ କରୁଛନ୍ତି। ଆମେ ବହୁତ ଖୁସି ଅଛୁ ତାଙ୍କେ ଆସିଲେ। ଆମର ଦୀର୍ଘ ଦିନ ଧରି ଯେଉଁ ଷ୍ଟ୍ରଗଲ୍ ଚାଲିଥିଲା ତାଙ୍କୁ ଏ ଜିନିଷ ଜଣାଇବା ପାଇଁ।
ଆନ୍ଦୋଳନ ଆଉ କରିବେନି ଏବେ ଆଉ?
ଆନ୍ଦୋଳନ ଏବେ ଆମେ ଟିକେ ସ୍ଥଗିତ ରଖିବୁ, ଦେଖିବୁ କ'ଣ କରୁଛନ୍ତି କ'ଣ ନାହିଁ, ତାକୁ ଦେଖିକି ଆମେ ଆଗକୁ ଯଦି ଦରକାର ପଡ଼ିବ ଜିନିଷ କରିବୁ।